ବିଜେଡି ଖୋଜୁଛି ନୁଆ ଚେହେରା। ଦଳ ଭିତରେ ପୁରୁଣାଙ୍କ ଅସନ୍ତୋଷକୁ ପ୍ରଶମିତ ପାଇଁ ନୂଆ ଫଣ୍ଡା। ସାଧାରଣ ଲୋକଙ୍କ ନିକଟତର ହେବାକୁ ସୁଚିନ୍ତିତ ରଣନୀତି। ସେହି ହିସାବରେ 60ରୁ 70 ବିଧାୟକଙ୍କ ହୋଇପାରେ ଟିକେଟ୍ କାଟ। ମୁଖ୍ୟମନ୍ତ୍ରୀ ଚେହେରା ଗୋଟିଏ, କିନ୍ତୁ ବିଧାୟକଙ୍କ ହେବ ନୂଆ ମୁହଁ। 24 ପାଇଁ ବିଜେଡିର ସବୁଠୁ ବଡ଼ ଗେମ୍ ପ୍ଲାନ୍। ବିଜେଡିର ନୁଆ ମନ୍ତ୍ର ଏବେ ନୁଆ ଚେହେରା। ନିକଟରେ ହୋଇଥିବା ପୌର ଉପାଧ୍ୟକ୍ଷ ନିର୍ବାଚନରେ ଏହା ସ୍ପଷ୍ଟ ଦେଖିବାକୁ ମିଳିଥିଲା। ସଂଗଠନରେ ଏତେ ପୁରୁଣା କର୍ମକର୍ତ୍ତା ଥିଲେ ମଧ୍ୟ ଅଚାନକ ଭାବେ ନୁଆ ଚେହେରା ଆଣି ଅସନ୍ତୋଷଙ୍କ ମୁହଁ ଚୁପ୍ କରିବାରେ ଏକ ପ୍ରକାର ସଫଳ ହେବା ପରେ ଏହି ନୀତି ଆପଣେଇବାକୁ ଚିନ୍ତା କରିଛି ଦଳ। କଟକ ହେଉ କି ବ୍ରହ୍ମପୁର ହେଉ କି ଭୁବନେଶ୍ୱର, ସବୁଠାରେ ଉପାଧ୍ୟକ୍ଷ ନିର୍ବାଚନରେ ନୂଆ ଯୁବ ଚେହେରା। ଅନେକ ଏନ୍ଏସିରେ ବି ନୂଆ ମୁହଁ ବେଶ ସୁହାଇଛି ଦଳକୁ। ନୂଆ ଚେହେରାମାନଙ୍କର ନା ଅଛି ସଂଗଠନ, ନା କିଛି କରିଛନ୍ତି ଦଳ ପାଇଁ। ତଥାପି ଦଳର ପୁରୁଣା ପୁରୁଖାଙ୍କ ଭିତରେ ଅସନ୍ତୁଷ୍ଟକୁ ରୋକିବା ନୀତି ନିର୍ଦ୍ଧାରକମାନେ ଏହି ଚାଲ ଖେଳିଛନ୍ତି। ଶାସନ କ୍ଷମତାରେ ଏତେ ବର୍ଷ ରହିବା ପରେ 2024 ନିର୍ବାଚନରେ କିଭଳି ଲୋକଙ୍କ ନିକଟତର ହେବେ, ସେହି ପ୍ଲାନ୍ରେ ବିଜେଡି। ବିଧାୟକ ତ ବିଦା ହେବେ ନାହିଁ, କିନ୍ତୁ ବିଜେଡିର 70% ଏମ୍ଏଲ୍ଏଙ୍କୁ ଆଉ ଟିକେଟ୍ ଦିଆଯିବ ନାହିଁ। ନିର୍ବାଚନ ପରେ ନିର୍ବାଚନ ଜିଣିବା ଲକ୍ଷ୍ୟରେ ଚାଲୁଥିବା ବିଜୁ ଜନତା ଦଳ ଏନେଇ ନୂଆ ରଣନୀତି ପ୍ରସ୍ତୁତ କରିଛି। ପ୍ରତି ନିର୍ବାଚନରେ ବିଜେଡି କିଛି କିଛି ନୂଆ ବ୍ୟକ୍ତିଙ୍କୁ ଟିକେଟ୍ ଦେଉଛି। ଏଥର କିନ୍ତୁ ପାଖାପାଖି 70 ଜଣ ବିଧାୟକ ଏବଂ ମନ୍ତ୍ରୀଙ୍କ ଟିକେଟ୍ କଟିଯିବ ବୋଲି ଆଲୋଚନା ଚାଲିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ଦଳର କିଛି ମନ୍ତ୍ରୀ ଏବଂ ବିଧାୟକ ବଦନାମ ହୋଇସାରିଛନ୍ତି। ମାରପିଟଠାରୁ ଆରମ୍ଭ କରି ହତ୍ୟା ଏବଂ ଦୁଷ୍କର୍ମ ସହିତ କିଛି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଛି। ଏମିତି ନୁହେଁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଛବି ବେଦାଗ ରହିଛି। ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଅନେକ ବଡ଼ ବଡ଼ ଘୋଟାଲା ସାମ୍ନାକୁ ଆସିଛି। କିନ୍ତୁ ତାଙ୍କ ଦଳ ଓ ସରକାର ନବୀନଙ୍କ ଛବିକୁ ସ୍ୱଚ୍ଛ ବୋଲି ମ୍ୟାନେଜ କରି ଆସୁଛନ୍ତି। ତାଙ୍କରି ନେତୃତ୍ୱରେ ହିଁ ଆଗାମୀ ଦିନରେ ନିର୍ବାଚନ ଲଢ଼ିବ ଦଳ। ମାତ୍ର ଦାଗୀ ଓ ଅପାରଗ ବିଧାୟକମାନଙ୍କୁ ବଦଳାଇ ଦେବ ବିଜୁ ଜନତା ଦଳ। ଲୋକେ old wine in new bottle ବୋଲି ଏହାକୁ କହିପାରନ୍ତି, ମାତ୍ର ଏଭଳି କିଛି ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡିର ବଡ଼ପଣ୍ଡା। ସାଧାରଣ ଲୋକଙ୍କ ଆସ୍ଥା ଭାଜନ ହେବା ଲାଗି ଏଭଳି କରାଯିବ। ତେବେ ଏହାର ଆଭାସ କିଛି ବଡ଼ବଡ଼ିଆ ନେତାଙ୍କୁ ମିଳିସାରିଥିବା ଚର୍ଚ୍ଚା ହେଉଛି। ସେଥିପାଇଁ ଏବେଠାରୁ କିଛି ବିଜେଡି ବିଧାୟକ ବିକଳ୍ପ ସନ୍ଧାନରେ ଲାଗିପଡ଼ିଥିବା ଆଲୋଚନା ହେଉଛି। Bureau report, Odisha Reporter.